ମଲ୍ଲିକା ଭାଉଜଙ୍କ ସାଙ୍ଗରେ ଯିବା ପାଇଁ ବଡ଼ ବାଧ୍ୟ କରିଥିଲା।
ହଁ, ବାଧ୍ୟ ତ କରିଥିଲା, କିନ୍ତୁ ସେଥିରୁ କ'ଣ ଜଣାପଡ଼ିବ?
ଜଣା ପଡ଼ିବ ନା, ନିଶ୍ଚୟ ଜଣା ପଡ଼ିବ। ଭାଉଜଙ୍କ ସାଙ୍ଗରେ କୁଆଡ଼େ ଯିବାକୁ ସେ ସବୁବେଳେ କିଛି ନା କିଛି ଗୋଟେ ବାହାନା କରି ଏଭଏଡ୍ କରିଚାଲେ। ହେଲେ ଆଜି ହଠାତ୍ ଭାଉଜଙ୍କ ସାଙ୍ଗରେ ସିଏ ଜୁଏଲାରୀ ସପ୍ ଯିବାକୁ ଏତେ ଜିଦ୍ ଧରିଲା କ'ଣ ପାଇଁ? ଆଉ ଆଜି ହିଁ ଭାଉଜଙ୍କ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହେଇଗଲା, କାଇଁ ଆଗରୁ ତ କେବେ ହଉନଥିଲା। ମଲ୍ଲିକା ଜିଦ୍ ଧରି ଭାଉଜଙ୍କ ସାଙ୍ଗରେ ଯିବା, ଆଉ ଆଜି ଭାଉଜଙ୍କର ଏଭଳି ଦୁର୍ଦ୍ଦଶା, ଏସବୁ ଘଟଣାରେ ପରସ୍ପର ସହିତ କିଛି ନା କିଛି ଗୋଟେ ସାମଞ୍ଜସ୍ୟ ନିଶ୍ଚୟ ଅଛି।
କିନ୍ତୁ ରାଜନ, ମଲ୍ଲିକା ବୋହୂ ଦେହରେ ବି ତ ଆଘାତ ଲାଗିଛି। ଦେଖିବାକୁ ଗଲେ ଅପାଙ୍କଠୁ ବେଶୀ ଘାୟଲ ସିଏ ହେଇଛି।
ଠିକ୍ କହିଲ ତମେ। ହାମଲା ସିଏ ଭାଉଜଙ୍କ ଉପରେ କରାଇଲା, ଆଉ ଘାୟଲ ସିଏ ନିଜେ ବି ହେଲା। ଏସବୁର ଅର୍ଥ କିଛି ବୁଝିପାରୁଛ ତ? ବହୁତ ଚାଲାକ ଗେମ୍ ଖେଳିଛି ମଲ୍ଲିକା। ହଁ, ହାରି ଯାଇଥିବା ବାଜିକୁ ଜିତି ଯାଇ ସମସ୍ତଙ୍କ ଆଗରେ ଖୁବ୍ ମହାନ ବୋଲି ପ୍ରମାଣିତ ବି କରିଦେଲା।
ରାଜନ, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। କିନ୍ତୁ ହଁ, ତମ କଥାରେ ଦମ୍ ଅଛି। ଏ ମଲ୍ଲିକା ଅପାଙ୍କ ନଜରରେ ଉପରକୁ ଉଠିବା ପାଇଁ କିଛି ବି କରିପାରେ।
ବାପା।
ଆସିଗଲୁ?
ହଁ ପାପା, ସ୍କୁଲ ଛୁଟି ହେଲା ମାତ୍ରେ ମୁଁ ଟିକେ ଆଉ ଡେରି ନ କରି ଘରକୁ ସିଧା ଚାଲି ଆସିଲି।
Good boy.
Papa, ତମେ ଆମ ସ୍କୁଲରେ ମ୍ୟାଥ୍ ଟିଚରଙ୍କ ସହିତ କାହିଁ ଦେଖା ହେଲନି?
ଅନି, ତମ ସ୍କୁଲକୁ ତ ମୁଁ ଯାଇଥିଲି ତମ ମ୍ୟାଥ୍ ଟିଚରଙ୍କ ସହିତ ଦେଖା ହେବା ପାଇଁ, କିନ୍ତୁ ହଠାତ୍ ଟିକେ ଅର୍ଜେଣ୍ଟ କଲ୍ ଆସିଲା ତ ମୋତେ ବାଧ୍ୟ ହେଇକି ସେଠୁ ଚାଲି ଆସିବା ପାଇଁ ପଡ଼ିଲା। କିନ୍ତୁ ତୁ ବ୍ୟସ୍ତ ହନି, ମୁଁ ପରେ ଯାଇକି ତମ ଟିଚରଙ୍କ ସହିତ ଦେଖା ହେଇଯିବି, ହେଲା?
ତମେ ଆଉ ଦେଖା ହେବା ପାଇଁ ଯିବା ଦରକାର ନାହିଁ ପାପା। ମୁଁ ମ୍ୟାମ୍କୁ କହିଦେଇଛି ତମେ ତାଙ୍କୁ ଦେଖା ହେଇ ମୋ ଟ୍ୟୁସନ ବିଷୟରେ କଥା ହେବା ପାଇଁ ଯାଇଥିଲ।
ଆଚ୍ଛା, ତ କ'ଣ କହିଲେ ତମ ମ୍ୟାମ୍?
ମ୍ୟାମ୍ ରାଜି ହେଇଗଲେ ପାପା। ସେ କହିଲେ ସ୍କୁଲ ଛୁଟି ହେଲା ପରେ ସିଏ ମୋତେ କିଛି ସମୟ ପାଇଁ ମ୍ୟାଥ୍ ଗାଇଡ୍ କରିବେ।
ଆରେ ବା, ଇଏ ତ ବହୁତ ବଢ଼ିଆ କଥା। ଅନି, ତୁ ଆ ଭିତରେ ଏତେ ସ୍ମାର୍ଟ ହେଇଗଲୁଣି। ହୁଁ, ତୁ ତ ମ୍ୟାଥ୍ ଟିଚରଙ୍କ ସହିତ ଟ୍ୟୁସନ୍ ବିଷୟରେ ଏକୁଟିଆ କଥା ହେଇଗଲୁ। ଶୁଣ ବାବା, ତୁ ଏବେ ତାହେଲେ ତାଙ୍କ ନମ୍ବରଟା ଆଣିକି ମୋତେ ଦେଇଦେବୁ, ମୁଁ ତାଙ୍କ ସହିତ ତୋର ଡେଟ୍ ଆଣ୍ଡ ଟାଇମିଂ ବିଷୟରେ ସବୁ କଥା ହେଇଯିବି, ହେଲା?